ବାଜିଗଲା।
ବାଜିଗଲା।
ଧିକ ମୋ ତପସ୍ୟା, ଧିକ ମୋ ରାମ ନାମ, ଧିକ ମୋ କର୍ମ କର୍ତ୍ତବ୍ୟ। ହନୁମାନ ବୁଝିପାରିଲା ନାହିଁ। କ୍ରୋଧରେ ଯୋଉଠି ରାମଙ୍କ ଆଙ୍ଗୁଠି ଲାଗି ଯାଇଥିଲା, ସେ ଆଙ୍ଗୁଠିଟାକୁ, କାଣି ଆଙ୍ଗୁଠିଟାକୁ ଛିଣ୍ଡେଇ
ହଁ। ଏ
ଦେଖରେ, ସେଇଦିନ ଅଛି।
ପ୍ରଭୁ ହାତ ବାଜି।
ଏ ସେହି ଦିନୁ କଳା ଖୁଣ ରହିଗଲା। ଶୁଣିବେ ଗୁଣକ ମଣ୍ଡଳୀ, ମହାବୀର ପୁଣି ସଙ୍କଟ ମୋଚନ ପାଦେ ଲାଗିଥାଏ ଅଳି। ଆଜ୍ଞା, ଗୋଟିଏ କଥା ତ ମୀମାଂସା ରହିଲା, ଆଉ ଗୋଟିଏ କଥା ହେବ। ହନୁମାନ ଲାଞ୍ଜ କୁଆଡୁ ଆସିଲା, ପୁରାଣର କେଉଁ ଭାବ? ନିଧି ଇଏ ନିଧିରେ।
ଆଜ୍ଞା ଆଜ୍ଞା ରେ। ଭାଇ, ତମର ଲମ୍ବ ହେଲା, ମୋର ଲମ୍ବ ନାହିଁ।
କଣ, ମୁଁ ଯାହା କହିବି ତୁ ସେୟା କହିବୁ? ତାହେଲେ ମତେ ପ୍ରଶ୍ନ ପଚାରୁଥିଲୁ, ତତେ କାହିଁ ପଚାରୁନାହାନ୍ତି?
ନା, ମୁଁ କଣ ଗାୟକ ନୁହଁ? ଆପଣ କଣ ପଇସା ନ ପ୍ରଶ୍ନ କରିବେନି ନା? ମୁଁ କଣ ନଉଛି?
ଆଚ୍ଛା, ତୁ ତ ମୋଠୁ ପଇସା ନଉଛୁ, ମୋ ପ୍ରଶ୍ନର ଉତ୍ତର ଦବୁ।
ହଁ। ହଁ, ଦେବି।
କହିଲୁ, କୁକୁଡ଼ା ଅଣ୍ଡା ଦିଏ, ଗାଈ କ୍ଷୀର ଦିଏ।
ଭୁଲ କହିଲ।
ଆରେ, କୁକୁଡ଼ା ଅଣ୍ଡା ଦିଅ, ଗାଈ ମାନେ କ୍ଷୀର ଦିଅନ୍ତି।
ହଁ, ଅଣ୍ଡା ଦିଅ। ହଁ।
କୁକୁଡ଼ା ତ ଅଣ୍ଡା ଦିଏ, ଗାଈ ତ କ୍ଷୀର ଦିଏ।
କ୍ଷୀର ଦିଏ।
ଇଏ ଦିଟା ଯାକ କୋଉ ଜୀବ ଦିଏ?
ହଁ, ତମେ ଭଲ ପଚାରୁଛ ଆଉ ଦିଟା ଯାକ କେମିତି ଜାଣିଲ? ଏ ହେଇପାରିବନି।
କହିଲା, ମୁଁ ପଇସା ନଉଛି।
ସିଏ ନୁହଁ, ସିଏ ନୁହଁ, ଜଣେ ଜଣେ
ଆରେ, ସେଇଟା ଗୋଟେ ସାଧାରଣ
କୁକୁଡ଼ା ଅଣ୍ଡା ଦିଏନି, କୁକୁଡ଼ି ଅଣ୍ଡା ଦିଏ।
ଆ
ଧର।
କୁକୁଡ଼ା ଅଣ୍ଡା ଦିଏନି, କୁକୁଡ଼ି ଅଣ୍ଡା ଦିଏ।
ହଁ, ସେ ଯାହା ହଉ, ସେ କୁକୁଡ଼ି ଅଣ୍ଡା ଦିଏ, ଗାଈ କ୍ଷୀର ଦିଏ।
ହଁ।
ଅଣ୍ଡା ଆଉ କ୍ଷୀର ଇଏ ଉଭୟ ଦିଟା ଯାକ କିଏ ଦିଏ ରେ?
ହଁ। ଏ ଦିଟା ଯାକ କିଏ ଦବ କିଅ? ନାଇଁ।
ତୋର ଏ ଆଇଁଷ ଗଲେ ହବ,
ନାଇଁ, ଇଏ ହବନି।
ଜୀବନ ସାରା।
ଆଇଁଷ ଗଲେ ହବ। ଦେ ଗୋଟେ ପଦ ଗା, ହନୁମାନଙ୍କ ଲାଞ୍ଜ କଥା ବିଚାର କରିବା ପରାଶର।
ଇଏ ଆଉ ପାଲା ଅଛି, ତୁ କଣ ଗଲୁ ଯିବୁ?
କଣ କାଲି କାଲି ପଳେଇବି?
ଆଉ କଣ ଗଲିରେ ଗଲି?
ସାର୍ ପରା କହିଲେ ଗୀତ ଗାଇବା ପାଇଁ, ମୁଁ ଗୀତ ଗାଉଛି ଆଉ ପଳେଇଲୁ। କୁଆଡେ ପଳେଇଲୁ?
ହଁ, ତୁ ଗା ଗା ଗା। ଇଏ ଏରିଆର ଭଲ ଗାଏ।
ତୁମ ହାତର କଣ୍ଢେଇ ଆରେ ନାଚି ଯା ନାଚି ଗଲି, ଆରେ ଝୁମି ଯା ଝୁମି ଗଲି।
ହୁଁ ହୁଁ। ଗଲି। କଣ ନେଲୁ?
ଟଙ୍କା ପଇସା ସୁନା ରୂପା ପୁଣି ବ୍ୟାଗ ନେଇଗଲି ଚୋରି କରିକି।
ଆଉ ନେଲୁ କଣ ନେଲୁ?
ତାଙ୍କ ସୁନା ଚୋରି ହେଇଗଲି।
ଚୁପଚାପ ବସୁନୁ।
ସେ କାଇଁ ମୋ ଆଡ଼କୁ ହନଉଛି?
ଭଲ ହଉଛି।
ତୁମ ପିଠିରେ ପିଠିରେ ନେଇ ଗଲି।
ଦେବ ରେ ମା ଧାନି ଗାନି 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 ପାଣି ଗାନି ପାଣି ଗାନି। କଣ କଲ?
ବାବୁମାନେ କହିଲେ ସିଏ ଟିକେ ମନୋରଞ୍ଜନ ଗୀତ ଟିକେ ଗାଉଛି, ଆଧୁନିକ ଗୀତ।
ହଁ। ହଁ।
ତୁ ବେଲଟିଆ ଗୋଟେ କଣ ଝାଙ୍ଗୁଟି ଧରିକି ସାରେ ଗାମା ପାଧାନିସା ହଉଛୁ।
ଆଉ ସିଏ ତ ଗାଉଛି, ମୁଁ ତ ବଜଉଛି, ଆଉ ଏଥିରେ କଣ ଆଜ୍ଞା ଭୁଲ ନାହିଁ?
ସିଏ ଗାଇଲା, ତୁ କାଇଁ ଧରିବୁ?
ହଁ।
ଧୀରେ ଧୀରେ ରହିଥା, ରହିଥା।
ତୁ ବାବା ଦେଲୁ ଆଗ, ମୋର ଷ୍ଟକ ରହିଲାଣି ସେ ଟଙ୍କା ପାଖରେ।
ଆଳୁ ଅଧ କିଲୋ।
ଆଚ୍ଛା, ସିଏ ତ ଗାଉଛି,
ଆଜ୍ଞା।
ତୁ କଣ ବଜେଇଲୁ?
ମୁଁ ଆଜ୍ଞା ତା ଦେହରେ ଇସ୍କେଲ ମିଶଉଛି। ଇଏ ଯନ୍ତ୍ର ନାଁ କଣ ଜାଣିଛନ୍ତି?
ଏ ଯନ୍ତ୍ର ନାଁ କଣ?
ଗୀତ ବୋଲିଲା ବେଳେ ଏ ଯନ୍ତ୍ର ବାଜେ, ତା ନାଁ ହଉଛି ହାର୍ନିଆ ଯନ୍ତ୍ର।
ହଁ,
ଗୋଟେ ହାତରେ ଆଉଟେଇବ, ଗୋଟେ ହାତରେ ଟିପୁ, ଖାଲି ଚାପିବ ଆଉଟେଇବ, ଚାପିବ ଆଉ।
ଏ ଯନ୍ତ୍ରଟା ଯିଏ ଗୀତ ବୋଲିଲା ବେଳେ ବାଜେ ତା ନାଁ ହାର୍ନିଆ।
ହଁ, କାଇଁ ଆଶ୍ଚର୍ଯ୍ୟ ହେଇଯାଉଛ?
ତ ଜୀବନ ରାତିରେ କୋଉଦିନ ତୁ ସେ ଯନ୍ତ୍ର କିଣିଥିଲୁ?
ହଁ, ଭଲ।
ଆରେ ତା ନାଁ ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବାଜେ ତା ନାଁ ହାର୍ନିଆ ନା ହାରମୋନିୟମ?
ହଁ,
ସେଇଟା ହାର୍ନିଆ ନୁହଁ, ହାରମୋନିୟମ।
ଆଉ
ହାରମୋନିୟମ ଯନ୍ତ୍ର ସଙ୍ଗୀତ କାର୍ଯ୍ୟରେ ଲାଗେ, ଆଉ ହାର୍ନିଆ ହଉଛି ଗୋଟେ ରୋଗ।
ରୋଗ ସିଏ ବି ବେଳେ ବେଳେ ଚିପିଲେ ବାଜେ।
ହଁ,
ନାଚିଗଲି।
କଣ?
ତୁମ ପିଠିରେ ପିଠିରେ ନେଇ ଗଲି।
ନାଚ କର, ଭଲ ନାଚ କରୁ, ଏମିତି ବସିକିରି ଗୋଡ଼କୁ ପଟକେଇକିରି ଏମିତି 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 ହଉଛୁ, ସିଲେଇ ଫାଟିଯିବ, ତାପରେ କିଏ କରିବ?
ସିଏ ତ ନାଚୁଥା, ସିଏ ଗୋଡ ଫଟକେଟେଇକି ନାଚୁ ଯେମିତି ନାଚୁ, ତାର ନାଚ ଶିଖିଛି ନାଚିଲା, ତା ସିଲେଇ ଫିଟିଲେ ତୋର କଣ ଏତେ ଚିନ୍ତା ପଡୁଛି?
ହଁ ହଁ, ନୂଆ ସିଲେଇ ଏବେ।
ନୂଆ ସିଲେଇ ପୁରୁଣା ସିଲେଇ ହବ, ସିଲେଇଟା ଫାଟିଗଲେ ସେ ପଇସା କମଉଛି, ପୁଣି ସିଲେଇ କରିବ, ଟେଲର ଦୋକାନକୁ ଯିବ, ପଇସା ପୁଣି ରଫୁ ପକେଇବ।
ହଁ ହଁ ହଁ, କଣ ସିଲେଇ କରିବି? ଟେଲର।
ହଁ,
ଆଜ୍ଞା ସାରେ, ତମେ କୋଉ ସିଲେଇ କଥା ଭାବୁଛ କି? କୋଉ ସିଲେଇ କଥା ତମେ ଭାବୁଛ କହିଲ?
ତୁ କୋଉ ସିଲେଇ କଥା କହୁଛୁ?
ମୁଁ କହୁଛି ସେଇ ଜାଗାରେ ହେଇଥିଲା ଏଇଠି ଡାକ୍ତରଖାନାରେ।
କୋଉ ଜାଗା ହେଇଥିଲା?
ନଈରେ ସୁଅର ଧାର, ମୋର ଯୌବନ ଧାର। ଏଇ ଜହ୍ନ ଏଇ ରାତି, ଏଇ ଜହ୍ନ ଏଇ ରାତି, ବିରହରେ ଯାଏ ମାତି, ବିରହରେ ଯାଏ ମାତି। ଏଇ ଜହ୍ନ ଏଇ ରାତି, ବିରହରେ ଯାଏ ମାତି।
ବାବା, କଣ ମିଳିବ?
କଣ କଣ ଦେଲି? କଣ ମୋର ସୁନା ଦୋକାନ ଅଛି ବାଣ୍ଟି ଦେଲି?
ଆଉ ଦେଲୁ କଣ?
ଦେଲି ରେ ଦେଲି ରେ ଦେଲି ଦେଲି ରେ,
ହଁ,
ମୋର ଆଖିର ଇଶାରା ଦେଇ ଗଲି।
ନାଚ ସେତିକି ଥାଉ।
ଦେହ ପଳେଇଗଲେ।
ଆରେ ସାର୍, ତମେ ଲୁଗୁଛ ବୋଲି ମୁଁ କିଛି କହୁନି।
କଣ?
ମତେ ତିନି ଥର ତା ଭିତରେ ଆଖି ମାରି ସାରିଲାଣି। କେବଳ ତମକୁ ଡରିକିରି ମୁଁ ଯାଉନି, ନହେଲେ ମୁଁ ମାରିଦେଇଥାନ୍ତି।
ହଁ, ତତେ ସେ ତିନି ଥର ଆଖି ମାଇଲା।
ବିଦ୍ୟା।
ଆରେ ଗୋଧି ମୁହାଁ, ତୋ ମୁହଁକୁ ତ ଦେଖିଲେ ଛୋଟ ମୁଖିଆ ଦେଖା ହବ, ଆଉ ତତେ ସେ ଆଖି ମାଇଲା, ଆଉ କାହାକୁ ଆଖି ମାଇଲା?
ଆଉ କାହାକୁ ଆଖି ମାରି?
ତୁ କଣ କମ ଭଦ୍ରଟା ହେଇଛୁ? ଆଚ୍ଛା, ତତେ ସେ ଆଖି ମାଇଲା, ତୁ କେମିତି ଜାଣିଲୁ?
ମୁଁ ତା ଆଡ଼କୁ ଅନେଇଥିଲି,
ତୁ କାହିଁ ବିଲେଇ ଶୁଖୁଆକୁ ଅନେଇଲା ଭଳିଆ ତାକୁ ଅନଉଛୁ?
ଆଉ ତାକୁ ଅନେଇବିନି ଆଉ କଣ ତୁମକୁ ଅନେଇବି?
ତୁ ପାଲା ବାଲା ପାଳି ଧରିବୁ, ଗାୟକକୁ ଅନେଇବୁ, ପାଳି ଧରିବୁ।
କାହିଁକି?
ତୁ ତାକୁ ଅନେଇବୁ ନାହିଁ କି ସେ ତତେ ଆଖି ମାରିବନି, ମତେ ଅନେଇବୁ।
ଆଚ୍ଛା, ତମ ସେଇ କଣ ଅଛି ଯେ ତମକୁ ଅନେଇ?
ନଈରେ ସୁଅର ଧାର, ମୋର ଯୌବନ ଧାର। ଏଇ ନଈରେ ସୁଅର ଧାର, ମୋର ଯୌବନ ଧାର। ଏଇ ଜହ୍ନ ଏଇ ରାତି, ଏଇ ଜହ୍ନ ଏଇ ରାତି, ବିରହରେ ଯାଏ ମାତି।
ସାହୁକୁ ଡାକିବି, ଟିକେ କାମ ଦେବି, ଆଉ ବହୁତ ସମୟ ଅଛି।
ଆଉ ବନ୍ଧୁବାନ୍ଧବ
କଣ କରିବି? ସମୟ କାହିଁକି
କାହିଁକି ଦେବି ସାରେ, ଘର ପାଖ କଥା, କେତେ ଗୁଡାଏ ମାଗିବ, ମୁଁ ଟିକେ ପ୍ରାଇଭେଟ।
ତୁ ପ୍ରାଇଜ ଦବୁ?
ଆଜ୍ଞା।
ଦବା ଲୋକ ଦୁନିଆରେ ଅଛନ୍ତି।
ହଁ।
ତୋ ଭଳିଆ ଲୋକ ଏ ଘର ପାଖରେ ମୁଁ କାହିଁ କହିବି କହିଲୁ?
10 ଟଙ୍କାକୁ ହାତ ଧରି
ତୋ ପ୍ରକୃତି, ତୁ ଘରେ କେମିତି ଚଳୁ କଣ ସଚି ଦାସକୁ ଜଣା।
କାହିଁକି ସାରେ?
ଆରେ ତୁ ଏଡେ ଦାନବୀର ହରିଶ୍ଚନ୍ଦ୍ର, ଯଦି କାର୍ତ୍ତିକ ମାସରେ ତୋ ଘରକୁ ଭିକାରୀ ବ୍ରାହ୍ମଣ ଗଲେ ତୋ ଭାର୍ଯ୍ୟା କବାଟ ଆଉ ଦବ, କହିବ ଆମର ଛତିକିଆ ହେଇଛି।
ହଁ ହଁ। ସାରେ।
ଗୋଟେ ଭିକାରୀ ବ୍ରାହ୍ମଣ କେଇଟି ଦୁଃଖୀ ରଙ୍ଗୀ ସେବା ତୋ ଘରେ ନାହିଁ।
ନାଇଁ।
କାଉ କୁକୁର କାଳେ ତୋ ତୋରାଣୀ କୁଣ୍ଡରେ ପାଣି ପିଇଯିବେ, ତାକୁ ଘୋଡେଇ ଦେଇଛୁ।
ନାଇଁ ସାରେ, ଏଭଳି କଥା କୁହନ୍ତୁନି। ମୁଁ କଣ ଆଉ ସେଇ ମଙ୍ଗୁଳି ହେଇଅଛି?
ଆଉ
ତମ ସାଙ୍ଗରେ ପାଲା ଗାଇଲା ଦିନଠୁ ପୁରା ପରିବର୍ତ୍ତନ କଲେଣି ଆଜ୍ଞା।
ଏବେ ଦାନ ଧର୍ମ କଲୁଣି? କଣ କେମିତି ଦାନ କରୁଛୁ?
ଏବେ କାର୍ତ୍ତିକ ମାସରେ ମୋ ସ୍ତ୍ରୀ କି ମୁଁ କହିଦେଇଛି।
କଣ କହିଛୁ?
ମୁଁ କହିଛି, ଆମ ସକାଳୁ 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 8ଟା ଭିତରେ, ଆମର ତ ମାଟି ବାରଣ୍ଡା, ଆପଣ ଜାଣିଛନ୍ତି, ମାଟି ଘର।
ହଁ ହଁ ହଁ, ମାଟି ଘର। ହଁ ହଁ,
ମୁଁ ତାକୁ କହିଛି ଗୋଲେଇ ଗୋଲେଇ ଚେକେଇ ଚେକେଇକିରି 5 ଠା ଖଣ୍ଡେ ଲିପିଦେବି।
ତୋ ଦାଣ୍ଡ ଦୁଆରେ ପାଞ୍ଚଟା ଗୋଲେଇ ଗୋଲେଇ ଲିପି ଦେଇଛି ତୋ ଭାର୍ଯ୍ୟା।
ଲିପି ଦେଇଛି ବାରଣ୍ଡା।
ହଁ,
ଗୋଟିଏ ଗୋଟିଏ ଆମ ଗେଟ୍ ପାଖରୁ ବ୍ରାହ୍ମଣ ଆସିବେ, କିଏ ଖାଇବାକୁ ମାଗିବ, କିଏ ବନ୍ତଳ କଦଳୀ ମାଗିବ, କିଏ ଶାଢ଼ୀ ମାଗିବ, ଯିଏ ଯାହା ମାଗିବ।
କିଏ ଖାଇବାକୁ ମାଗିବେ? ହଁ, କଣ କହିବୁ? ହଁ ହଁ,
ହଁ, ମୁଁ ତାକୁ କହିଦେଇଛି। ତୁ କହିବୁ ଦେଖେଇ ଦେବୁ ଏମିତି, କହିବୁ ନନା, ଆଉ 20 ମିନିଟ୍ ପୂର୍ବରୁ ଆସିନଥାନ୍ତେ, ଦେଖିନୁ କେତେ ଲୋକ ଖାଇକିରି ଗଲେଣି।
ପାଞ୍ଚ ମୂର୍ତ୍ତି।
ସିଏ କଣ ଲିପାକୁ ଦେଖି ଠିଆ ହେଇଯିବେ, ମୋ ଘରକୁ କାହିଁ ଆସିବେ?
ଇଏ ଅଲକ୍ଷଣା ବେଲଜିଆ କୁଶିକା କୁସଂସ୍କାରୀ, ଇଏ ନିପି ଦବ, କହିବ ଆରେ ଦୁନିଆରେ ସିନା ତତେ ଦେଖାଗଲାନି, ଜଣେ କିଏ ଦେଖୁଛି, ଚକା ଆଖି ସବୁ ଦେଖୁଛି।
ହଁ। ହଁ ହଁ, ଦେଖୁଛି।
ଇଏ ଲିପି ଦବ ସାତ ଜାଗା, ଯିଏ ଆସିବ କହିବେ ସାତ ଜଣ ଖାଇକି ଗଲେ।
ହଁ, କହିବି ବା, ସେ ସିଆଡ଼େ ଫେରିକି ଯିବେ।
ତୋ ଭଳିଆ ଲୋକ, ତୋ ଭଳିଆ କୃତଜ୍ଞ।
ହଁ।
ଉଠା, ତୁ ପୁଣି ଦବୁ ତାକୁ ଗୋଟେ ପ୍ରାଇଜ।
ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଟିକେ ସୁଯୋଗ ଦିଅନ୍ତୁ।
ହଁ।
ଯଦି ସେ କିଛି ଦେବେ ମୋର ବସ ଖର୍ଚ୍ଚ ହେଇଯିବ। ଦେଲେ ବଡାପା।
କଣ ଦବୁ?
ସାର୍, ଟିକେ ସୁଯୋଗ ମିଳିଛି।
ଓ ସଭା ଅନୁମୋଦନ କରିବ।
ଆଜ୍ଞା।
ହଉ, କହ ଶୀଘ୍ର।
ମାନନୀୟ ସୁଧୀ ଭକତ ବୃନ୍ଦ,
ଭକ୍ତ ବୃନ୍ଦ।
ହଁ, ଭକ୍ତ ବୃନ୍ଦ, ସାର୍ ଯାହା କହିଲେ ସେଇଆ। ଏବଂ ମୋର ମା ଭଉଣୀ ହେରିକା ଯିଏ ଯୋଉଠି ବସିଛନ୍ତି, ସମସ୍ତଙ୍କୁ ମୁଁ ଆଜି ହାତ
ହାତ ବୁଲଉଛୁ। ମା ଭଉଣୀ ହେରିକା କଣ?
ହେଇଟା ସମସ୍ତେ
ଆଜିଆ ମା ସ୍ଥାନିଆ ଭକ୍ତି ସ୍ଥାନିଆ ମା ଭଉଣୀ ମାନେ, ତାହେଲେ ଖାଲି କଣ ମା ଭଉଣୀ ମାନେ?
ମା ଭଉଣୀ ମାନେ, ଆଉ ମୋର ହବନି।
ହଁ ହଁ
ମା ଭଉଣୀ ମାନେ ବର୍ତ୍ତମାନ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରୁଥିବା, କୋଉଠି ଗୋଟାଏ ଭୁଲ ଅଛି?
ହଁ, ନା ଠିକ ହେଲା।
ହେଲା କି?
ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରୁଥିଲା।
ମଞ୍ଚସ୍ଥ କରୁଥିବା ନର୍ତ୍ତକୀର କାର୍ଯ୍ୟକଳାପରେ କୋଉଠି ମୋର ଭୁଲ ହେଲା?
ହଁ, ନର୍ତ୍ତକୀ କଣ? ଆରେ ଏଠି କଳାକାର ମାନେ ବସୁଛନ୍ତି, ନର୍ତ୍ତକୀ କଣ?
ହଁ, ନର୍ତ୍ତକୀ ମାନେ ଯିଏ ଓଢଣୀ ପକେଇକି ନାଚେ।
ସେଟା ନର୍ତ୍ତକୀ ନୁହଁ, ନର୍ତ୍ତକୀ।
ଆଉ
ଦନ୍ତେନ ଦ୍ୱିତୀୟ ତରେ ରେଫେ କରେ ଦୀର୍ଘଇ ଦେଲେ ନର୍ତ୍ତକୀ ହବ।
ସାର୍ ସବୁ କହିବ, ପିଲାଦିନଠୁ ମୁଁ ରେପ ଏ ପର୍ଯ୍ୟନ୍ତ କରିନି।
ହଁ, ଆରେ ନର୍ତ୍ତକୀ କହ, ନହେଲେ ନାଚ ବାଲି କହ।
ହଁ, ଆଉ ଗୋଟେ ରେପ କଣ କହୁଛ?
ମୁଁ ସେ ରେଫ କଥା କହୁନି। ଆରେ ରେଫେ, ରେଫେ ମାନେ କଣ? ମୁଁ ଇଂଲିଶରେ କହୁଛି। ରେଫେ ମାନେ ଦ୍ୱିତୀୟ ତରେ ଗୋଟେ ରେଫେ, ଗୋଟେ କଳା।
ଓ
ଥରେ କଳାରେ ଦ୍ୱିତୀୟ ଥରେ ରେପ। ନର୍ତ୍ତକୀର କାର୍ଯ୍ୟକଳାପରେ ମୁଁ ଗଧ ହୋଇ,
ନାଇଁ, ବିଲୁଆ ହଉନି। ଆରେ ମୂଧ ହୋଇ ମ ତଳେ ଅଛ, କ ତଳେ ଧ, ମୂଧ ପରିଷ୍କାର କର।
ପରିଷ୍କାର, ମୁଁ ତା ନାଚ ଗୀତରେ ମରେ ହର୍ଷଉକାର ଗ ତଳେ ଧ ହୋଇ
ହଁ,
ହଁ।
ଏଇ ଶାଢ଼ୀ ଖଣ୍ଡକ ପୁରସ୍କୃତ କରିବା ପାଇଁ ଯାଉଅଛି। ମୋ ମା ମାନେ, ଭଉଣୀ ମାନେ, ଭାଇ ମାନେ ସମସ୍ତେ ଦେଖୁଛନ୍ତି।
ଯାହା ହଉ, ମୁଁ କହିଥିଲି ଭାଇନା ଗୋଟେ ଶାଢୀ ଆଣିବି ବୋଲିକି। ମୋ ବଡବାପା ଯେତେବେଳେ ନେଇ ଆସିଲେ ସେଇ ଶାଢୀରେ କାମ ଚଳେଇଦେବି।
ନେ,
ଦେଲୁ। ହଇରେ ଗୋଧି ମୁଆଁ,
ବହୁତ ମୋଟା ଅଛି।
ଏଇଟା ମତେ ତ 12 ହାତ ଶାଢୀ ସର୍ଟ ପଡିବ।
ହୁଁ।
ସାମାନ୍ୟ ଚାଖାଣିଆ ରୁମାଲଟା ଦଉଛ, ସେଇଟା ପୁଣି ମୋ ଗୋଡ ଖସିବାକୁ ବଜଉଥିବ। ଏଇଟା ପଲଟେଇବି, ଆମକୁ ଲାଜ ଲାଗୁନି ଟିକେ?
ଏତେ କଥା କହନା, ତାକୁ ପିନ୍ଧିକିରି ମନ୍ଦିର ମନ୍ଦିର ଯାଇପାରିବୁନି କି ଫିଲ୍ମ ହଲକୁ ଯାଇପାରିବୁନି।
ସେଟା କଣ କରିବି? ଆଉ କୁଆଡେ ଯିବି?
କେବଳ ଖାଲି ଗଡ଼ିଆ ତୁଠରେ ଗାଧେଇବୁ, ଆକୁ ପଲଟେଇ ନେଇକିରି ଘରକୁ ଆସିବୁ।
ହଁ, ହଇରେ ଗୋଧି ମୁଆଁ, ତୋ ବୁଦ୍ଧି କେତେ ମୁଁ ଦେଖିବି। ମୁଁ ଯଦି ଗଡିଆ ତୁଠକୁ ଗାଧେଇବାକୁ ଗଲି, ପୂର୍ବ ପଟରୁ କେହି ଜଣେ ଭାଇ ଆସିବେ, ସେଇଟା ପଲଟେଇବି କେମିତି?
ଏତିକି ଜାଣିପାରୁନୁ?
କେମିତି?
ଆଉ ଯିଏ ବସ୍ତ୍ର ଦବ ସେ ସୂତ୍ର ବତେଇ ଦବ ନା ଆଉ। ପୂର୍ବ ପଟରୁ କିଏ ଆଇଲା କେମିତି କରିଦବୁ?
ହେଲେ ବଡାପା, ଯଦି ନନା ଗୋସେଇ ପଶ୍ଚିମ ପଟରୁ ଆସିବେ?
ହଁ, ନନା ରୋଷେଇ ପଶ୍ଚିମରୁ ଆଇଲେ କୁଆଡେ ଯିବାର ନାହିଁ।
ଏମିତି କରିଦେବୁ।
ଯଦି ଉତ୍ତର ପଟରୁ ମାଇକି ଭାଇ ଆସିବ କଣ କରିବି?
ଉତ୍ତର ପଟୁ ଆଇଲେ ଏମିତି କରିଦେବୁ।
ଯଦି ଦକ୍ଷିଣ ପଟରୁ କେହି ଜଣ ଆସିବେ କଣ କରିବି?
ହାତୁ ସୁପର ମୁଖିଟାରେ ଏମିତି କରିଦେବୁ।
ଆଇରେ ଗୋଧି ମୁଆଁ, ଯଦି ଚାରିପଟରୁ ଚାରି ଜଣ ଆସିବେ ସେତେବେଳେ କଣ କରିବି?
ଆଉ ତ ବୁଝିପାରିବନି, ମୁଁ ଯାହା କହୁଛି ସେଇଆ କରିବୁ।
କଣ?
ମୁଣ୍ଡରେ ପକେଇଦବୁ, ଡାହାଣ ଗୋଡ଼କୁ ଏମିତି ଆସ୍ତେ କିନି ବୁଲେଇକି ଏମିତି ବସେଇବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବଦୁର୍ବା ଦଳ ରାମ ଶିରକୁ ଚନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା ସତ୍ୟ ଶାନ୍ତି ଦୟା କ୍ଷମା ରାମ ରାମ ରାମ, ଧର୍ମ ଅର୍ଥ କାମ ମୋକ୍ଷ ରାମ ରାମ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ
ବ୍ୟକ୍ତ ଜଗତ ରାମ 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 ରାମ, ଆଦି ଅନାଦି କାରଣ ରାମ ରାମ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ମୋର ଜ୍ଞାନୀ ମଣ୍ଡଳୀ ଗୁଣ୍ଡିଚି ମୂଷା ଏଭଳି କହିଦେଇଛି, ହନୁମାନ ମହାରାଜଙ୍କୁ ଆଜ୍ଞା ଅମର କରିବା ପାଇଁ ମହାପ୍ରଭୁ କଲେ କଣ?
ହଁ ହଁ, କଣ କଲେ
କପାଳୁ ବ୍ରହ୍ମ ବିଭୂତି ହନୁ ଶିରେ ଦେଲେ, ଯୁଗେ ଯୁଗେ ହନୁମାନ ଅମର ହୋଇଲେ।
ପ୍ରଭୁ? ହଁ,
ଯୁଗେ ଯୁଗେ ହନୁମାନ ଅମର ହୋଇଲେ, ଯୁଗେ ଯୁଗେ ହନୁମାନ ଅମର ହୋଇଲେ। ସେଇଦିନ ଠାରୁ ହନୁମାନ ଅମର ହେଲେ।
ଅମର ଆଜ୍ଞା ଲାଞ୍ଜଟି କିଏ?
ଲାଞ୍ଜ କିଏ ନା ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ,
ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜବାନ ଗୁଣି ଅଗଣିତ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କାଜ କରିବେ ଆତୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିବ ତପସ୍ୟା କରିଥିଲେ ମୁଁ ହରି ସେବା କରିବା ପାଇଁ ହନୁମାନ ଜନ୍ମ ହେଲେ।
ହଁ,
ହେଲେ ଏଇ ଜନ୍ମରେ ତ ହେଲାନି। ତ୍ରେତୟା ଯୁଗରେ ମୁଁ ହନୁମାନ ରୂପରେ ଜନ୍ମ ହେବି। ଯିଏ ହନୁମାନ ସେ ହେଉଛନ୍ତି ଶିବ।
ଶିବ
ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ।
ହୁଁ
ଯଦି ହନୁମାନ ହେଲେ ଶିବ, ଲାଞ୍ଜଟା କିଏ?
ହୁଁ, କିଏ ଲାଞ୍ଜ କିଏ ଆଜ୍ଞା?
ଲାଞ୍ଜ କିଏ ଜାଣିଛୁ?
କିଏ ଆଜ୍ଞା? ନାଇଁ।
ଲାଞ୍ଜ ହଉଛି ପାର୍ବତୀ।
ହଁ, ଅଛି, ବଳେ ଛୋଟ ବଳେ ଅଛି।
ଇଏ କହୁଛି ଶିବଙ୍କ ଜଟା ହଉଛି ନା।
ଯେ ଶିବଙ୍କ ସାଙ୍ଗରେ ଯୋଗ ହେଲା ବୋଲି ଯୋଗ ମାୟା କୁହାଗଲା।
ଏଇଟା।
ଯେ ଓଙ୍କାର ରୁକ୍ମିଣୀ ଅର୍ଦ୍ଧମାତ୍ରା ବଳେ ବିନ୍ଦୁ ଭାବରେ ସାଜିଲା। ହନୁମାନଙ୍କ ଲାଞ୍ଜ ମୂଳାଧାର ଚକ୍ର ଏପଟେ ଆସି ବତିଶି ଆଙ୍ଗୁଳି ମେରୁଦଣ୍ଡକୁ ଦେଇ ମୁଣ୍ଡ ଉପରେ ନେଉଟି ଗୋଟିଏ ଅର୍ଦ୍ଧମାତ୍ରା ଓଙ୍କାର ଚିହ୍ନ ହେଇଛି।
ଆଜ୍ଞା, ହଁ ହଁ ହଁ,
ସେ କାହିଁକି ହେଲା ଆଉ ଟିକେ ତାର କାରଣ ଅଛି।
କାରଣ
ଶିବ ସାଙ୍ଗରେ ପାର୍ବତୀ ଗୋଡ଼ାନ୍ତି।
ଗୋଡ଼ାନ୍ତି।
ଆଚ୍ଛା, ଶିବ ପଛେ ପାର୍ବତୀ ଗୋଡ଼ାନ୍ତି ନା ପାର୍ବତୀ ପଛେ ଶିବ ଗୋଡ଼ାନ୍ତି?
ହଁ, ପାର୍ବତୀ ପଛରେ ଶିବ ଗୋଡ଼ାନ୍ତି ନା ଆଉ
ନା, ସୀତା ପଛରେ ରାମ ଗୋଡ଼ାନ୍ତି।
ହଁ, ସୀତାଙ୍କୁ ପଛରେ
ସୀତା ଗଲେ ଏ ଶିବ ଧନୁ କରି ଭଗ୍ନ କରିବାକୁ ସୀତାକୁ ପାଇବା ପାଇଁ ରାମ।
ବହୁତ ଚେଷ୍ଟା କରନ୍ତି, ପାରିବେ ନାହିଁ।
ସୀତା ଅପହୃତା ହେଲେ ତାଙ୍କ ପଛରେ ରାମ ଗୋଡ଼େ।
ରାମ ଗୋଡ଼େଇ ଗଲେ,
ଲକ୍ଷ୍ମୀଙ୍କ ପଛରେ ନାରାୟଣ ଗୋଡ଼େ।
ହଁ, ଗୋଡ଼େଇଲେ
ଲକ୍ଷ୍ମୀକି ପାଇବା ପାଇଁ ନାରାୟଣ ସମୁଦ୍ର ମନ୍ଥନ କଲେ।
ସମୁଦ୍ର ମନ୍ଥନ କରୁଛନ୍ତି।
ହେଲେ ଶିବ ପାର୍ବତୀ ପଛରେ ଗୋଡ଼େଇଛନ୍ତି ନା ପାର୍ବତୀ ଶିବକୁ ପାଇବା ପାଇଁ ତପସ୍ୟା କରୁଛନ୍ତି?
ଏ ପାର୍ବତୀ ତପସ୍ୟା କରୁଛନ୍ତି ଶିବଙ୍କୁ ପାଇଁ
ତାମାନେ ପୁରାଣ ଭିତରେ ଆପଣମାନେ ସମସ୍ତେ ଜ୍ଞାନୀ।
ଆଜ୍ଞା।
ମୁଁ ଖାଲି ଏତିକି କହିବି, ରାମକୁ ମହାରାମ କୁହାଯାଏ, କୃଷ୍ଣକୁ ମହାକୃଷ୍ଣ କୁହାଯାଏ,
ଇଏ ଓଲଟା ନା ନା
ହରିକି ମହାହରି କୁହାଯାଏ, କିନ୍ତୁ ଶିବଙ୍କୁ ମହାଦେବ କୁହାଯାଏ।
ନା ଦେବଦେବ ମହାଦେବ।
କାହିଁକି? ସେମିତି ନାରୀମାନଙ୍କ ଭିତରେ ସୀତାକୁ ମହାସୀତା କୁହାଯାଏ, ଲକ୍ଷ୍ମୀ କି ଆପଣମାନଙ୍କର ରାଧାକୁ ମହାରାଧା କୁହାଯାଏ।
ହଁ, ନାଇଁ, କୁହାଯାଏନି ନା।
କୁହାଯାଇଛି? କୁହାଯାଇଛି?
କାଇଁ ମହାରାଜା?
ପାର୍ବତୀ କି ମହାପାର୍ବତୀ କୁହାଯାଏ, ହେଲେ ମହାଲକ୍ଷ୍ମୀ ଆପଣମାନଙ୍କର କୁହାଯାଇଛି।
ହଁ ହଁ, ଗୋସାଇଁ।
ଯେଉଁଠି ମହାନତା ଶବ୍ଦ ଦିଆଯାଇଛି, ନାରୀମାନଙ୍କ ଉପରେ ଯେଉଁଠି ପୁରୁଷର ମହାନୁଭବତା ଅଛି, ସେଠି ନାରୀର ନାମ ମହାନ ଦିଆଯାଇଛି।
ହଁ, ଅଛି
ଯୋଉ ଜାଗାରେ ପୁରୁଷମାନଙ୍କ ଉପରେ ନାରୀମାନଙ୍କର ପ୍ରଭାବ ଅଛି, ସେ
ଅଛି,